ନମସ୍କାର ଦର୍ଶକ ବନ୍ଧୁ, ୟୁବିଜିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। କେଉଁ ଦେଶରେ ଲୋକମାନେ ମୃତ୍ୟୁ ବ୍ୟକ୍ତିଙ୍କ ସହ ବିବାହ କରିଥାନ୍ତି? Option A Germany, option B Europe, option C Philippines, option D Sri Lanka. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ୟୁରୋପ। ୟୁରୋପୀୟ ଦେଶ ଫ୍ରାନ୍ସରେ ଏହି ନିୟମ ଅଛି, ଯାହା ଅଧୀନରେ ଲୋକମାନେ ଜଣେ ମୃତ ବ୍ୟକ୍ତିଙ୍କୁ ବିବାହ କରିପାରିବେ। ଏହାର ବ୍ୟବସ୍ଥା ସିଭିଲ କୋଡର ଧାରା 171ରେ ଦିଆଯାଇଛି। ଏହି ପ୍ରକାର ବିବାହକୁ ନେକ୍ରୋଗାମୀ କୁହାଯାଏ। ତେବେ ଏହିଭଳି ବିବାହ ପାଇଁ ଲୋକଙ୍କୁ ରାଷ୍ଟ୍ରପତିଙ୍କ ଅନୁମତି ନେବାକୁ ପଡ଼ିଥାଏ।
ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଚାଉଳରୁ କେଉଁ ନିଶା ତିଆରି କରାଯାଏ? ଅପସନ୍ ଏ ମଦ, option B brown sugar, option C alcohol, option D ହାଣ୍ଡିଆ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ହାଣ୍ଡିଆ। ଚାଉଳର ମଦକୁ ଆଦିବାସୀମାନଙ୍କର ଭଡ଼କା ମଧ୍ୟ କୁହାଯାଏ। ଏହା ଆଦିବାସୀମାନଙ୍କର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହା ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା, ଛତିଶଗଡ଼ ଏବଂ ଭାରତର ଅନ୍ୟାନ୍ୟ ଆଦିବାସୀ ଅଞ୍ଚଳରେ ଲୋକପ୍ରିୟ।
ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ରାଗ ହେବା ଦ୍ୱାରା କ'ଣ ହୋଇଥାଏ? ଅପସନ୍ ଏ ମସ୍ତିଷ୍କ ରକ୍ତସ୍ରାବ, ଅପସନ୍ ବି କର୍କଟ, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି ଡାଇବେଟିସ୍। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମସ୍ତିଷ୍କ ରକ୍ତସ୍ରାବ। ଅତ୍ୟଧିକ କ୍ରୋଧ ହେତୁ ଶରୀରରେ ଯନ୍ତ୍ରଣା ଏବଂ ହଜମ ପ୍ରକ୍ରିୟା ନଷ୍ଟ ହୋଇଯାଏ। ସଂକୋଚନ ଏବଂ ଦ୍ରୁତ ପ୍ରବାହ ହେତୁ ମସ୍ତିଷ୍କର ସ୍ନାୟୁରେ ଏତେ ଚାପ ଏବଂ ଟେନସନ ସୃଷ୍ଟି ହୁଏ, ଯେଉଁ କାରଣରୁ ମୁଣ୍ଡବିନ୍ଧା, ଉଚ୍ଚ ରକ୍ତଚାପ, ବ୍ରେନ୍ ହେମରେଜ୍, ପକ୍ଷାଘାତ ମଧ୍ୟ ହୋଇପାରେ। କ୍ରମାଗତ କ୍ରୋଧ ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ହୋଇପାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଦ ପିଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ହାଡ଼ଫୁଟି, ଅପସନ୍ ବି ସ୍ତନ କର୍କଟ, ଅପସନ୍ ସି ମିଳିମିଳା, ଅପସନ୍ ଡି ଯକ୍ଷ୍ମା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସ୍ତନ କର୍କଟ। ମଦ୍ୟପାନ ଦ୍ୱାରା ମଦ୍ୟପାନ ସମ୍ବନ୍ଧୀୟ କର୍କଟ ରୋଗ ହେବାର ଆଶଙ୍କା ବଢ଼ିଥାଏ। ଦୀର୍ଘକାଳୀନ ଅତ୍ୟଧିକ ମଦ୍ୟପାନ ଦ୍ୱାରା ପାଟି, ଗଳା, voice box, oesophagus, colon, rectum, ଯକୃତ ଏବଂ ସ୍ତନ କର୍କଟ ଭଳି ଅନେକ କର୍କଟ ରୋଗ ହେବାର ଆଶଙ୍କା ଅଧିକ ରହିଥାଏ। ମଧ୍ୟମ ପାନୀୟ ମଧ୍ୟ ସ୍ତନ କର୍କଟ ହେବାର ଆଶଙ୍କା ବଢ଼ିଥାଇପାରେ। ଏବେ ଦେଖିବା ଆପଣଙ୍କ ପାଇଁ ଶେଷ ପ୍ରଶ୍ନ। କେଉଁ ପଶୁ ଆଘାତ ହେବା ଦ୍ୱାରା ମଣିଷ ପରି କାନ୍ଦିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପଶୁ ଆଘାତ ହେବା ଦ୍ୱାରା ମଣିଷ ପରି କାନ୍ଦିଥାଏ? ଅପସନ୍ ଏ କୁକୁର, ଅପସନ୍ ବି ହାତୀ, ଅପସନ୍ ସି ଭାଲୁ, ଅପସନ୍ ଡି ମାଙ୍କଡ଼। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭାଲୁ। ଭାଲୁ ହେଉଛି ଏକ ପଶୁ ଯିଏକି ଆଘାତପ୍ରାପ୍ତ ହେଲେ ମଣିଷ ପରି କାନ୍ଦିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।